ପ୍ରାନ୍ତରେ ବର୍ତ୍ତମାନ ବନ୍ୟା ସ୍ଥିତି ଉପୁଜିଲାଣି। ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଭଦ୍ରକର ଭଣ୍ଡାରୀ ପୋଖରୀ, ଧାମନଗର ତଳିଆ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଉଛି। ଆଖୁଆପଦାରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। କଣ୍ଟିଘାଇ ଦେଇ ଭଣ୍ଡାରୀ ପୋଖରୀର ଅନେକ ଅଞ୍ଚଳରେ ବର୍ତ୍ତମାନ ପାଣି ଜମିଲାଣି। ଷୋଳମପୁର, ମଣିନାଥପୁର, ମାଳଦା, ରହଣିଆ, ନୌରଙ୍ଗପୁର ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ସେପଟେ ଗେଙ୍ଗୁଟି ନଦୀରେ ବନ୍ୟା ଜଳ ଆସିବା ଫଳରେ ଦାଣ୍ଡୁକୂଳ ତିକିଲିଆ ପୋଲ ବନ୍ୟା ଜଳରେ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଫଳରେ ଅନେକ ଗାଁକୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବଢୁଥିବା ଜଳସ୍ତରକୁ ନେଇ ଆଲର୍ଟ ମୋଡକୁ ଆସିଛି ପ୍ରଶାସନ। ସ୍ଥିତି ଉପରେ ନଜର ରଖିବା ସହ ଗ୍ରାଉଣ୍ଡରେ ଆକ୍ଟିଭ ଅଛନ୍ତି ପ୍ରଶାସନିକ ଅଧିକାରୀ।
କରେଣ୍ଟଟା ଦେଖୁଛ ନା କେତେ ନଈ ମୁହଁଟା ଖୋଲା ହେଇଗଲା। ହଁ, ନଈ ମୁହଁଟା ସେଠୁ ଖୋଲା ହେଇଗଲା।
ନଦୀରେ ବନ୍ୟା ଆସିବା ଦ୍ୱାରା ଭଣ୍ଡାରୀ ପୋଖରୀ ବ୍ଲକର ଷୋଳମପୁର ପଞ୍ଚାୟତର ବୈତରଣୀର ଶାଖା ଗେଙ୍ଗୁଟି ନଦୀର ତିଖିଲିଆ ଏବଂ ଦାଣ୍ଡକୂଳକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଏଇ ପୋଲଟି ଦେଖନ୍ତୁ, ବର୍ତ୍ତମାନ ଏଇ ପୋଲଟି ସମ୍ପୂର୍ଣ୍ଣ ଭାବେ ଭାସି ଯାଇଛି ପୋଲଟି। କଣ କହିବେ ସେ ସମ୍ପର୍କରେ?
କାଲି ସନ୍ଧ୍ୟାବେଳେ ବନ୍ୟା ଜଳ ନଦୀରେ ପ୍ରବାହିତ ହେଲା। ହେବା ଫଳରେ ଯୋଉ ଆଡି ରୋଡଟି ହେଇଥିଲା, ଦାଣ୍ଡକୂଳ ତିଖିଲିଆ ସଂଯୋଗ କରୁଥିଲା, ସେ ରାସ୍ତାଟି କାଲି ରାତି 3ଟା ବେଳେ ଗଳି ପଡ଼ିଛି, ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଛି। ଯାହାଫଳରେ 30 ଫୁଟର ଗୋଟେ ଘାଇ ହେଇଛି। ତେଣୁ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ସେପଟ ଲୋକ ଏପଟକୁ ଆସିପାରୁନାହାନ୍ତି, ଏପଟ ଲୋକ ସେପଟକୁ ଯାଇପାରୁନାହାନ୍ତି।
ଆଚ୍ଛା, ଆମେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା, କଣ କହିବେ? ଆପଣ ତ ଆସିଲେ, ଆମେ ଲକ୍ଷ୍ୟ କରୁଥିଲୁ ଆପଣ ଆସୁଥିଲେ ଯେ ଏଇଠି ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ଆପଣ ଆରପଟକୁ ଯାଇପାରୁନାହାନ୍ତି, ଏଇଠି ଅଟକିଲେ।
ଇଏ ହେଉଛି ବୈତରଣୀ ନଦୀର ଶାଖା ନଦୀ ଗେଙ୍ଗୁଟି ନଦୀ ଏବଂ ଗେଙ୍ଗୁଟି ନଦୀ ଉପରେ ତିଖିଲିଆକୁ ସଂଯୋଗ କରୁଥିବା ଗ୍ରାମ ଉନ୍ନୟନ ବିଭାଗର ରାସ୍ତା ଉପରେ ଯୋଉ ପୋଲ ହେଇଥିଲା, ସେ ପୋଲଟି ଭୁଶୁଡ଼ି ପଡ଼ିଛି, ଯାହାଫଳରେ ତିଖିଲିଆରେ ବସବାସ କରୁଥିବା 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବର୍ତ୍ତମାନ ଜଳବନ୍ଦୀ ଭିତରେ ଅଛନ୍ତି। ସେମାନେ ନିର୍ଭର କରନ୍ତି ପ୍ରାୟତଃ ଯାଜପୁର ସହର ଉପରେ, ଯାଜପୁରର ପାର୍ଶ୍ୱବର୍ତ୍ତୀ ଗାଁ। ତ ସେମାନେ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି, ଯାଜପୁରକୁ ଆସିପାରୁନାହାନ୍ତି କି ଦାଣ୍ଡକୂଳକୁ ଆସିପାରୁନାହାନ୍ତି। ତ ମୁଁ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଛି, ତୁରନ୍ତ ଗୋଟେ ଡଙ୍ଗାର ବ୍ୟବସ୍ଥା କଲେ ସେ 500ରୁ ଉର୍ଦ୍ଧ୍ୱ ବସବାସ କରୁଥିବା ଲୋକ ତିଖିଲିଆ ଗାଁର, ସେମାନେ ଯାଜପୁର ସହରକୁ ଏବଂ ଦାଣ୍ଡକୂଳକୁ ଆସିପାରିବେ। ତେଣୁ ଆମେ ଅନୁରୋଧ କରୁଛୁ ବିନମ୍ରତାର ସହିତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ପ୍ରଶାସନ ତୁରନ୍ତ ଆସି ପହଞ୍ଚନ୍ତୁ ଏବଂ ଗ୍ରାମବାସୀ ମାନଙ୍କର ଦୁର୍ଦ୍ଦଶାକୁ ଉପଲବ୍ଧି କରନ୍ତୁ।
ପ୍ରାୟ 20 ଫୁଟ ଖଣ୍ଡ ଟୋଟାଲି ଭାଙ୍ଗିକି ପାଣିରେ ଭାସି ଯାଇଛି। ତେଣୁ ପୁରା ରାସ୍ତା ବିଚ୍ଛିନ୍ନ, ଯାତାୟାତର ବହୁତ ଅସୁବିଧା। ତେଣୁକରି ଆମେ ଏବେ କୌଣସି ପ୍ରକାର ସେମାନେ ଯେଉଁ 500 ଲୋକ ବସବାସ କରୁଛନ୍ତି ତିଖିଲିଆର, ସେମାନଙ୍କର ଯିବା ଆସିବାର କୌଣସି ଗୋଟେ ସୁବିଧା କରାଯାଉ।
ଏଇଟା ରାତି 3ଟା ବେଳେ ଭାଙ୍ଗିଲା। ଆଉ ବର୍ତ୍ତମାନ ତିଖିଲିଆରେ 400-500 ଲୋକ ସେମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନେ ବାହାରକୁ ଆସିପାରୁନାହାନ୍ତି କି ଯାଜପୁର ସହିତ ସେମାନଙ୍କର ଯୋଗାଯୋଗ।
ମୁଁ କହିଲି ଯେହେତୁ ଗୋଟେ ପୋଲ ହେବା ପୂର୍ବରୁ ଆମେ ଯଦି ମାଟି ତାଡ଼ିଆ, ବାଲି ତାଡ଼ିଆ, ସେ ପୋଲ ବି ଧସିବ। ଯେହେତୁ ଗୋଟେ କାମ ହେବା ପୂର୍ବରୁ, କାହିଁକିନା ଯେହେତୁ ଆମ ଏପଟରେ ସବୁ ବାଲି ମାଫିଆ ରହିଛି, ପୋଲକୁ ଆମର ସେ ଯାଜପୁର ଯେଉଁ ପୋଲ ବାଲି ବି ଉଠେଇଥିଲେ, ଆମେ ବି ବନ୍ଦ କରି ରଖିଥିଲୁ। ଯେହେତୁ ଆମର ଗାଁରେ ବାସ କରୁଥିବା ଲୋକ, ଯେହେତୁ ଆମର ବାଲି ଫାଲି ଉଠାନ୍ତୁ ନାହିଁ, ଇଏ କରନ୍ତୁ ନାହିଁ, ସେଇଭଳିଆ ଆମର ଗୋଟେ ଚାଲିଥିଲା। ଯେହେତୁ ବାଲି ଉଠେଇବା ଦୃଷ୍ଟିରୁ ଆମର ପୋଲଟି ଇଏ ହେଇଛି।
ପ୍ରାୟ 500 ପରିବାର ଏଠି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଯେ ବାହାରକୁ ବାହାରିବା ପାଇଁ ତାଙ୍କ ପକ୍ଷେ କଷ୍ଟକର ସାଧ୍ୟ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ, ଆଉ ଆଖୁଆପଦାରେ ବୃଦ୍ଧି ପାଇଛି ଜଳସ୍ତର ବୈତରଣୀର। ବର୍ତ୍ତମାନ ବିପଦ ସଂକେତ 18.33 ରହିଛି, ଆଉ ବର୍ତ୍ତମାନ ସମୟରେ ଜଳ ପ୍ରବାହିତ ହେଉଛି 18.72 ମିଟରରେ। ବର୍ତ୍ତମାନ ସମୟରେ ତଳିଆ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଦଶରଥପୁରରେ ମଧ୍ୟ ଅନେକ ଅଞ୍ଚଳରେ ପାଣି ଜମୁଛି। ଭଦ୍ରକ ସହିତ ଏପଟେ ଯଦି ଆଖୁଆପଦା କହିବା, ସବୁଠି ବର୍ତ୍ତମାନ ଜଳସ୍ତର ବଢୁଛି, ବୈତରଣୀ ବଢୁଛି। ସେପଟେ ବ୍ରାହ୍ମଣୀରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଲୋକେ ଅଛନ୍ତି। ଭଣ୍ଡାରୀ ପୋଖରୀ, ଧାମନଗର, ଆଖୁଆପଦା ସବୁଠି ବର୍ତ୍ତମାନ ଏଭଳି ପରିସ୍ଥିତି। ଏପଟେ ଯାଜପୁରରେ କଥା କହିବା ବା ଏପଟେ ଆଖୁଆପଦାର ଯେତେବେଳେ ବୈତରଣୀ ଜଳସ୍ତର ବୃଦ୍ଧି ପାଇଛି, ଆଖପାଖ ଅଞ୍ଚଳରେ ସବୁ ତଳିଆ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଉଛି। ବିଭିନ୍ନ ସ୍ଥାନରେ ଲୋକମାନେ ଅନ୍ୟତ୍ର ସ୍ଥାନାନ୍ତରିତ ହେଉଛନ୍ତି। ଯେଉଁଠି ତଳିଆ ଅଞ୍ଚଳ ଲୋକମାନେ ବନ୍ୟା ପାଣି ଘେରରେ ରହିଛନ୍ତି, ସେମାନଙ୍କୁ ପ୍ରଶାସନ ତରଫରୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଯେହେତୁ ବୈତରଣୀ ବର୍ତ୍ତମାନ ଫୁଲୁଛି, ଭଦ୍ରକ, ଯାଜପୁର, ବାଲେଶ୍ୱର ସବୁଠି ବର୍ତ୍ତମାନ ବନ୍ୟା ପରିସ୍ଥିତି।
ଏପଟେ କଟକ ମୁଣ୍ଡୁଳିରେ ବନ୍ୟା ଜଳ ପହଞ୍ଚିବା ପରେ ମହାନଦୀ ମଧ୍ୟ ଫୁଲିବାରେ ଲାଗିଲାଣି। ମୁଣ୍ଡୁଳିରେ ପ୍ରବାହିତ ହେଉଛି 4,00,053 କ୍ୟୁସେକ୍ ଜଳ। ମୁଣ୍ଡୁଳିରେ ବନ୍ୟା ଜଳ ପହଞ୍ଚିବା ପରେ ମହାନଦୀ ଫୁଲୁଛି। ହୀରାକୁଦର 20ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଥିବା ବେଳେ କଟକର ମୁଣ୍ଡୁଳିରେ ପହଞ୍ଚି ସାରିଲାଣି ବନ୍ୟା ଜଳ ଏବଂ ବର୍ତ୍ତମାନ ମୁଣ୍ଡୁଳିରେ 4,00,053 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବନ୍ୟା ସ୍ଥିତି ନେଇ ଏସ୍ଆରସି ସୂଚନା ଦେଇଛନ୍ତି। ରାଜ୍ୟର 6ଟି ଜିଲ୍ଲାରେ ବର୍ତ୍ତମାନ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଆଉ 11,000 ଲୋକ ବନ୍ୟାରେ ପ୍ରଭାବିତ ହେଲେଣି। 1000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବୈତରଣୀ, ଜଣକା, ସୁବର୍ଣ୍ଣରେଖା ସବୁଠି ବର୍ତ୍ତମାନ ବନ୍ୟା ସ୍ଥିତି, କିନ୍ତୁ ବର୍ତ୍ତମାନ ବନ୍ୟା ସ୍ଥିତି ନିୟନ୍ତ୍ରଣରେ ରହିଥିବା ଏସ୍ଆରସି ସୂଚନା ଦେଇଛନ୍ତି।
ବାଲେଶ୍ୱର, ଭଦ୍ରକ, ଯାଜପୁରରେ ବି ପରିସ୍ଥିତି ସୁଧରିବା ଆରମ୍ଭ ହେଲାନି, ମାନେ ପାଣି ଖସି ଖସି ଗଲାନି। କିନ୍ତୁ ଯେହେତୁ ପାଣି ବିଲରେ ପଶିଥିଲା, ଲୋକଙ୍କୁ କିଛି ସୁରକ୍ଷିତ ସ୍ଥାନରେ ଅଣାହେଇଛି, ତାଙ୍କୁ ଯେତେବେଳେ ଦରକାର ପଡ଼ିବ ପଠାଯିବ। କିନ୍ତୁ ସୁବର୍ଣ୍ଣରେଖା ବଢ଼ୁଛି। ଏବେ ବିପଦ ମାନେ ପାଖାପାଖି 12ଟା ବେଳେ ଡେଞ୍ଜର ଲେଭେଲକୁ କ୍ରସ୍ କଲା। ମୁଁ ଯାହା କହିଲି 9ଟା ପର୍ଯ୍ୟନ୍ତ ବଢ଼ିବ, 11.5 ପର୍ଯ୍ୟନ୍ତ, 4 5 ପର୍ଯ୍ୟନ୍ତ ଯିବ, ମାନେ ଡେଞ୍ଜର ଲେଭେଲ 1 ମିଟର ଉପରେ ଯିବ। ତାପରେ କିଛି ସମୟ ରହିବ, ତାପରେ ଯାଇକି ଖସିବ। ସେଥିପାଇଁ ଭୋଗରାଇ ଅଞ୍ଚଳରେ ଆଉ ଏରିଆରେ ପାଣି ପଶିପାରିବ। ଆମ ପାଖରେ ସୂଚନା ଅଛି କି ଆମ ଏରିଆରେ ପାଣି ପଶିବ, ସେଇ ଅଞ୍ଚଳର ଲୋକଙ୍କୁ ଆଣିକି ସୁରକ୍ଷିତ ସ୍ଥାନକୁ ରଖାଯିବ। ନାଇଟ୍ ପେଟ୍ରୋଲିଂ ବ୍ୟବସ୍ଥା କରାହେଇଛି, ମାଇକିଂ କରାହେଇଛି। ବିଡିଓ, ତହସିଲଦାର ତାଙ୍କ ଫିଲ୍ଡ ଲେଭେଲ ସବୁ ବୁଲୁଛନ୍ତି, not only in Balasore, ସବୁ ଜିଲ୍ଲାରେ ବୁଲୁଥିଲେ। ସ୍ନେକ୍ ବାଇଟ୍ ନ ହଉ ତା ପାଇଁ ମେଡିକାଲ ଟିମ୍ ରଖାହେଇଛି, ଆଣ୍ଟି ସ୍ନେକ୍ ଭେନମ୍ ରଖାହେଇଛି, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ପରିସ୍ଥିତି ସମ୍ପୂର୍ଣ୍ଣତୟା କଣ୍ଟ୍ରୋଲରେ ଅଛି, ସବୁ ଅଫିସରମାନେ ଆଲର୍ଟ ଅଛନ୍ତି ଆଉ କୌଣସି ଜାଗାରୁ କିଛି।